ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ହେମସାଗର ଶବର, ପିତା ଅମରଚନ୍ଦ ଶବର, ଗ୍ରାମ ଡୋଙ୍ଗରିପାଲି, ପୋଷ୍ଟ ବୁଦ୍ଧି କୋମନା, ବ୍ଲକ କୋମନା, ପୁଅ ଉପେନ୍ଦ୍ର ଶବର, ବୟସ 22 ବର୍ଷ। ତାଙ୍କର 85% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅଛି। ଜନ୍ମରୁ ଦିବ୍ୟାଙ୍ଗକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଭେଟି ନିବେଦନ କରିଛନ୍ତି। ଆଜକୁ 22 ବର୍ଷ ହେଲା ତାଙ୍କ ପୁଅ ଉପେନ୍ଦ୍ର ଭିନ୍ନକ୍ଷମ ହୋଇ ଜୀବନଯାପନ କରୁଛନ୍ତି। ସେ ଜଣେ ଆଦିବାସୀ ଶ୍ରେଣୀର ଲୋକ। ସେ ଖଟିଖିଆ ଓ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ପୁଅର ଚିକିତ୍ସା ପାଇଁ ବିଭିନ୍ନ ମେଡିକାଲରେ ଚିକିତ୍ସା କଲେ ମଧ୍ୟ ଭଲ ହୋଇପାରିନାହାନ୍ତି। ସେ ପୁଅ ଚାଲିବୁଲି ପାରେ ନାହିଁ କି ନିଜେ ଖାଇପାରେ ନାହିଁ। ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ପରିବାର ମଧ୍ୟରେ ଆର୍ଥିକ ସଙ୍କଟ ଦେଖାଦେଇଛି। ସେମାନେ ପୁଅକୁ ଛାଡ଼ି କୌଣସି କାମଧନ୍ଦା କରିବା ପାଇଁ ମଧ୍ୟ ବାହାର ଜାଗାକୁ ଯାଇପାରୁନାହାନ୍ତି। ତେଣୁକରି ପୁଅର ଉତ୍ତମ ଚିକିତ୍ସା ଓ ପରିବାରର ଆର୍ଥିକ ସ୍ୱଚ୍ଛଳତା ସକାଶେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇବା ନିମନ୍ତେ ଲେଖି ଜଣାଇଛନ୍ତି।
ହେମସାଗର ଶବର ଆଜ୍ଞା।
କୋଉ ଗାଁ?
ଡୁଙ୍ଗରିପାଲି।
କାଣା ହେଇଛି ତମ ବାବୁର ଆଜ୍ଞା?
ଆଜ୍ଞା, ଜନ୍ମ ଠାନୁ ଏନ୍ତା ହେଇଯାଇଛେ, ସେଟା ଖେଇନି କି ପିଇନି ପାରବାର୍ କିଛି ନି। ସେଥିର୍ଲାଗି ଆମେ ଏଇଟା କଲେକ୍ଟର ଅଫିସ୍କେ ଏଇଟା ଆଣିଛୁ ଆଜ୍ଞା।
କାଣା ଉଠି ନି ପାରବା?
ଉଠି ବସି କିଛି ଖାନା ପିନା କିଛି ଖାଇନି ପାରବାର୍।
କେବେଠୁ ଏଟା?
ଏଇଟା ଛୋଟ ବିଲୁ ଆଜ୍ଞା।
ଆଉ କଲେକ୍ଟର ଆସିଥିଲେ?
ଆସିଥିଲେ ଆଜ୍ଞା।
ଭେଟିଲେ?
ହଁ, ଭେଟିଲେ।
କାଣା କହିଲେ?
ଆଜ୍ଞା ବୋଇଲେ କିନି ଯ ଏଇଟା କେନ ବୋଇଲେ ତହସିଲଦାରକେ କହିବ, ଚେକ୍ କରବେ ଆଉ ଯାହା ଗୋଟେ ସୁଯୋଗ କର୍ମୁ ବୋଲିକରି କହିଲେ ଆଜ୍ଞା।
ସୁଯୋଗ କହିଲେ?
ହଏ ଆଜ୍ଞା।
ମୁଖ୍ୟମନ୍ତ୍ରୀ ଫଣ୍ଡ ଦେବେ ବୋଲି କହିଲେ କେଁ?
ହଏ ଆଜ୍ଞା।
କାଣା କହିଲେ, ମୁଖ୍ୟମନ୍ତ୍ରୀ ଫଣ୍ଡ ଦେବେ?
ହଏ ଆଜ୍ଞା, କହିଲୁ ଯେ ଆଜ୍ଞା ଯାଅ ଚେକ୍ କରବ ଆର୍ ଆସ୍ବ, ମୁଇଁ ଯାହା ହେଲେ ବି ସାହାଯ୍ୟ କର୍ମୁ ଆମେ ବୋଲିକରି କହୁଛନ୍ ଆଜ୍ଞା।
ନା ମୂଲଚନ୍ଦ ସୁନାନୀ, ମୋର ଘର ଡୁଙ୍ଗରିପାଲି। ଅତ୍ୟନ୍ତ ଦୁଃଖର କଥା, ପିଲା 2002ରେ ଜନ୍ମ ହେଲା, କିନ୍ତୁ ଆଜି ତାକୁ 23 ବର୍ଷ ରନିଂ ଚାଲୁଛେ। ସେ ପଙ୍ଗୁ ଅବସ୍ଥାରେ ଘରେ ସବୁବେଳେ ମାନେ ଗୁରାଣ୍ଡି ଗୁରାଣ୍ଡି ହେଇକି ରହୁଛେ। ନିଜେ କୌଣସି ପ୍ରକାର ନିତ୍ୟକର୍ମ କରି ନି ପାରବାର୍, ନିଜେ ଖାଇ ନି ପାରବାର୍। ତାର୍ ଲାଗି ଆଜି ତାର୍ ମା ବାପା ଅନେକ ମାନେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ବହୁତ 24-25 ଲକ୍ଷ ଟଙ୍କା ଧାର ଉଧାର କରିକି ସେମାନେ ଖର୍ଚ୍ଚା କଲେ। ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରକାର ନିତ୍ୟକର୍ମ କରବାର୍ ବି ସହାୟକ ହେଇ ନି ପାରବାର୍। ତ ଆଜି ନୂଆପଡ଼ା କଲେକ୍ଟର ମହୋଦୟଙ୍କୁ ଦରଖାସ୍ତ ମାଧ୍ୟମରେ ଆଜି ନିବେଦନ କରୁଛନ୍ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କର ରିଲିଫ ଫଣ୍ଡରୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ନିଶ୍ଚିତ ଭାବରେ ତାଙ୍କର ପରିବାର ବର୍ଗ ଆର୍ଥିକ ସଚ୍ଛଳତା ଆସିବା ବୋଲିକରି ତାଙ୍କର ଆବେଦନ ଅଛି। ଆଉ ଆବେଦନକୁ ଆମେ ବି ସହଯୋଗ କରୁଛୁ। ନିଶ୍ଚିତ ଭାବରେ ଇଏ ଭଳିଆ ଉପେନ୍ଦ୍ର ଶବର, ତାର ସେ ପୁଅର ନାଁ ଉପେନ୍ଦ୍ର ଶବରକୁ ସିଏମ୍ ରିଲିଫ ଫଣ୍ଡରୁ କିଛି ପ୍ରଦାନ କଲେ ଠିକ୍ ହେବା।